ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମ ଓଡ଼ିଶା ପାଇଁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ବୌଦ୍ଧରେ 45.9, ଟିଟିଲାଗଡ଼ରେ 45.6 ଡିଗ୍ରୀ। ତିନି ସ୍ଥାନରେ ରାତିର ତାପମାତ୍ରା 30 ଡିଗ୍ରୀ ଟପିଲା। 30ରୁ କମିପାରେ ତାତି। ଆଜି ବିଜେପିରେ ସାମିଲ ହେବେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଏବଂ ବିଜେଡିରୁ ଦେଲେ ଇସ୍ତଫା, ଧରିବେ ପଦ୍ମ। ଦେବାଶିଷଙ୍କ ଇସ୍ତଫାକୁ ନେଇ କଟାକ୍ଷ କଲା ବିଜେଡି। ରାଜ୍ୟସଭାରେ ଖସିଲା ବିଜେଡିର ତାକତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୋହନ। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ନିମନ୍ତ୍ରଣ ଦେଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ନେଇ ଆଲୋଚନା। ପୁରୀରେ ହେବ ବ୍ରିକ୍ସ ଦେଶଗୁଡ଼ିକର ବିପର୍ଯ୍ୟୟ ପ୍ରଶମନ ବୈଷୟିକ ସମ୍ମିଳନୀ। ଜୁନ୍ 3ରୁ 5 ଯାଏଁ ବିପର୍ଯ୍ୟୟ ପରିଚାଳନା ନେଇ ହେବ ଆଲୋଚନା। ଯୋଗଦେବେ ରୁଷ, ଚୀନ ଭଳି ଦେଶର ପ୍ରତିନିଧି। ଅଶୋଧିତ ତେଲ ଦର $100 ତଳେ, ଗତ 2 ସପ୍ତାହ ମଧ୍ୟରେ ଛୁଇଁଲା ସର୍ବନିମ୍ନ ସ୍ତର। ଏପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ 3F ଉପରେ ଫୋକସ୍ କଲେ ନିର୍ମଳା ସୀତାରମଣ। ପୁଣି ଟ୍ରମ୍ପଙ୍କ ଧମକ, ଡିଲ୍ ନହେଲେ ହେବ ମହାଯୁଦ୍ଧ। କତାରରେ ଇରାନୀ ନେତାଙ୍କ ବୈଠକ। ଆମେରିକା କହିଲା କୂଟନୈତିକ ସମାଧାନ ଲାଗି ଉଦ୍ୟମ କରିବୁ। ସେପଟେ ମୁସଲିମ ଦେଶ ଉପରେ ଟ୍ରମ୍ପଙ୍କ ଚାପ।